ନକଲି ମଦ କାରଖାନା ଠାବ। ଢେଙ୍କାନାଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ରାମେଶ୍ୱରପୁରରୁ ଏକ ନକଲି ଦେଶୀ ମଦ କାରଖାନା ଠାବ କରିଛି ବିଭାଗ। ଘଟଣାସ୍ଥଳରୁ 196 ଲିଟର ନକଲି ଦେଶୀ ମଦ ସହ ନକଲି ଦେଶୀ ମଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ପ୍ୟାକିଂ ମେସିନ୍, ଲେବୁଲ ସରଞ୍ଜାମ ଜବତ କରିଛି। ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅବକାରୀ ବିଭାଗର ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ଓ ଟାଉନ ଥାନାର ସହଯୋଗରେ ଚଢ଼ାଉ କରି ନକଲି ମଦ କାରଖାନା ଠାବ କରିଥିଲେ। ଢେଙ୍କାନାଳରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।